ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
49 ନମ୍ବର ଜାତୀୟ ରାଜପଥ ବରଘାଟନେ ଭାରସାମ୍ୟ ହରେଇକରି ଗୋଟେ ମାଲ ବୋଝାଇ ଟ୍ରକ୍ ଦୁର୍ଘଟଣାର ଶିକାର ହେଇଛେ। ଟ୍ରକ୍ ଡ୍ରାଇଭରର ଦୁର୍ଘଟଣାତି କିଛି ନାଇଁ ହେଇଥିବା ଜଣାପଡ଼ିଛେ। ଟ୍ରକ୍ ଝାରସୁଗୁଡ଼ା ଆଡ଼ୁ ଛତିଶଗଡ଼ ଆଡ଼କେ ଯାଉଥିବାର ବେଲେ ଇ ଦୁର୍ଘଟଣା ଘଟିଛେ। ପୁଲିସ ଘଟଣା ଜାଗାକେ ପହଞ୍ଚିକରି ଟ୍ରକ୍କେ ଉଦ୍ଧାର କରିଛେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ରେଙ୍ଗାଲବେଡ଼ା ଗାଁ ଥି ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଇଯାଇଛେ। ଇ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଥି ଝାରସୁଗୁଡ଼ା ଜିଲ୍ଲାର ପୂର୍ବତନ ବିଧାୟିକା ଦୀପାଳି ଦାସ ଯୋଗ ଦେଇକରି ଭଗବାନଙ୍କର ପାଖେ ଝାରସୁଗୁଡ଼ା ଜିଲ୍ଲାବାସୀମାନଙ୍କର ଲାଗି ପ୍ରାର୍ଥନା କରିଥିଲେ। ବୁଡ଼ିପଦରନେ ଥିବାର ଏମ୍ଏସ୍ପି କମ୍ପାନୀର ପୂର୍ବତନ କର୍ମଚାରୀମାନେ ଏମ୍ଏସ୍ପି କମ୍ପାନୀ ଥି ଫେର୍ ଥରେ ନିଯୁକ୍ତି ଦେବାର ସାଙ୍ଗେ ବକେୟା ଥିବାର ପଇସା ଦିଆଯାଉ ବୋଲି ଜିଲ୍ଲା ପ୍ରଶାସନକେ ବାରମ୍ବାର ଦାବି କଲା ପରେ ବି କେନ୍ସି ସୁଫଳ ନାଇଁ ମିଲଲା। ଯେନ୍ ଲାଗି ଏମ୍ଏସ୍ପି କମ୍ପାନୀର ପୂର୍ବତନ କର୍ମଚାରୀମାନେ ଉପଜିଲ୍ଲାପାଳଙ୍କର ଅଫିସକେ ଆସିକରି ଆଲୋଚନା କରାଯାଇଥିବାର ସୂଚନା ମିଲିଛି। ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଠିକା ସଫେଇ କର୍ମଚାରୀମାନଙ୍କର ବକେୟା ପଇସା ଆଉ ଏରିୟର ପଇସା ନାଇଁ ମିଲବାନୁ ସଫେଇ କର୍ମଚାରୀମାନେ ବ୍ରଜରାଜନଗର ମ୍ୟୁନିସିପାଲିଟି ଅଫିସ ଘେରାଉ କରିଥିଲେ। ପରେ ସଫେଇ କର୍ମଚାରୀମାନଙ୍କର ଠିକାଦାର ଆଉ ମ୍ୟୁନିସିପାଲିଟି ଇଓ ଆସିକରି କର୍ମଚାରୀମାନଙ୍କୁ ବୁଝାସୁଝା କଲା ପରେ କର୍ମଚାରୀମାନେ ଅଫିସର ଘେରାଉ ବନ୍ଦ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାଥି ଆସବା 2 ଦିନ ଖରାର ପ୍ରଭାବ ଅଧିକା ରହେବା। ତାପମାତ୍ରା 40 ଡିଗ୍ରୀ ଉପରେ ରହେବା ବୋଲି ଅନୁମାନ କରାଯାଇଛି। ଯେନ୍ ଲାଗି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ ଆଡ଼ୁ ଝାରସୁଗୁଡ଼ା ଜିଲ୍ଲାକେ ଆସବା 2 ଦିନ ତକ୍ ୟେଲୋ ୱାର୍ଣ୍ଣିଂ ଜାରି କରିଥିବାର ସୂଚନା ରହିଛି। ବଡ଼ମାଲ ଥାନାର ହିର୍ମା ଗାଁ ଥି ଜଣେ ଯୁବକ ଗୁଟେ ଗଛ ଥି ବେଙ୍କେ ଫାଶୀ ଲଗେଇକରି ଆତ୍ମହତ୍ୟା କରିଛନ୍। ଯୁବକ ସେହି ଗାଁର ବେଦବ୍ୟାସ ମରେଇ ବୋଲି ଜଣାପଡ଼ିছে। ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ କଲା ପରେ ପରିବାର ଲୋକକୁ ମୃତଦେହ ହସ୍ତାନ୍ତର କରିছে। ତାର ସାଙ୍ଗେ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ବେଲେ ମୃତ୍ୟୁର କାରଣ ଏବେ ତକ୍ ଜଣା ନାଇଁ ପଡ଼ି।
We freshly bake with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.